ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ଲେବୀୟ ଅଧ୍ୟାୟ 11। ଶୁଦ୍ଧ ତଥା ଅଶୁଦ୍ଧ ପ୍ରାଣୀ। ମୋଶେଷ ଓ ଆରୋଣଙ୍କୁ ପ୍ରଭୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, ଭୂପୃଷ୍ଠବାସୀ ପ୍ରାଣୀ ମଧ୍ୟରୁ ଏ ସମସ୍ତ ପଶୁକୁ ତୁମେମାନେ ଭକ୍ଷଣ କରିପାରିବ। ଯେ ସମସ୍ତ ପଶୁର ପାଦ ବିଭକ୍ତ ହୋଇ ଦିଖୁରା ବିଶିଷ୍ଟ ଅଟନ୍ତି ଓ ପାଦୁଳି କରନ୍ତି, ତୁମେମାନେ ସେସବୁ ଆହାର କରିପାରିବ। ତଥାପି ପାକୁଳିକାରୀ ତଥା ଦିଖୁରା ବିଶିଷ୍ଟ ପଶୁ ମଧ୍ୟରୁ ଏସବୁ ତୁମେମାନେ ଭକ୍ଷଣ କରି ନ ପାର। ପାକୁଳି କରିବା ସତ୍ତ୍ୱେ ଯାହା ଦିଖୁରା ବିଶିଷ୍ଟ ନୁହେଁ, ତାହା ତୁମ ପ୍ରତି ଅଶୁଦ୍ଧ ପଶୁ ସଦୃଶ ରହିବ। ତୁମେମାନେ କୋକିଶିଆଳିକୁ ଅଶୁଦ୍ଧ ବୋଲି ବିବେଚନା କରିବ, କାରଣ ତାହା ପାକୁଳିକାରୀ ଥିବା ସତ୍ତ୍ୱେ ଦିଖୁରା ବିଶିଷ୍ଟ ନୁହେଁ। ସେହିପରି ଶଶକ ମଧ୍ୟ ଅଶୁଦ୍ଧ ବୋଲି ପରିଗଣିତ ହେବ, କାରଣ ପାକୁଳି କରିବା ସତ୍ତ୍ୱେ ସେଗୁଡ଼ିକ ମଧ୍ୟ ଦିଖୁରା ବିଶିଷ୍ଟ ନୁହେଁ। ନିଜ ପାଦ ବିଭକ୍ତ କରି ଯଦିଓ ଶୂକର ଦିଖୁରା ବିଶିଷ୍ଟ, ତଥାପି ପାକୁଳି ନ କରିବା ଯୋଗୁଁ ତୁମେମାନେ ତାକୁ ଅଶୁଦ୍ଧ ମନେ କରିବ। ତୁମେମାନେ ଏ ସକଳ ପଶୁର ମାଂସକୁ ଭକ୍ଷଣ କରିପାରିବ ନାହିଁ ଓ ସେଗୁଡ଼ିକର ମୃତ ଦେହକୁ ସ୍ପର୍ଶ ମଧ୍ୟ କରିବ ନାହିଁ। ତୁମେ ସେସବୁ ଅଶୁଦ୍ଧ ବୋଲି ବିବେଚନା କରିବ। ଜଳଜୀବୀ ପ୍ରାଣୀ ମଧ୍ୟରୁ ଏହା ସବୁ ତୁମମାନଙ୍କ ଭୋଜ୍ୟ ବସ୍ତୁ ହେବ। ଡେଣା ତଥା କାତି ବିଶିଷ୍ଟ ସମୁଦ୍ର କିମ୍ବା ନଦୀଚର ପ୍ରାଣୀକୁ ତୁମେମାନେ ଭକ୍ଷଣ କରିପାରିବ। କିନ୍ତୁ ସମୁଦ୍ର କିମ୍ବା ନଦୀଚର ପ୍ରାଣୀ ସମୂହ ତଥା ସର୍ବବିଧ ଜଳଜୀବୀ ପ୍ରାଣୀ ମଧ୍ୟରୁ ଯେ ସମସ୍ତ ଡେଣା ତଥା କାତି ବିଶିଷ୍ଟ ନୁହନ୍ତି, ତୁମେମାନେ ସେ ସମସ୍ତଙ୍କୁ ଜଘନ୍ୟ ବୋଲି ପରିଗଣନା କରିବ। ସେସବୁକୁ ତୁମେମାନେ ଜଘନ୍ୟ ସଦୃଶ ମନେ କରିବ। ତୁମେମାନେ ସେମାନଙ୍କ ମାଂସ ଭକ୍ଷଣ କରିବ ନାହିଁ। ତୁମେମାନେ ସେଗୁଡ଼ିକର ମୃତ ଦେହକୁ ଜଘନ୍ୟ ରୂପେ ବିବେଚନା କରିବ। ଡେଣା ତଥା କାତି ରହିତ ସର୍ବବିଧ ଜଳଜୀବୀ ପ୍ରାଣୀକୁ ତୁମେମାନେ ଜଘନ୍ୟ ବୋଲି ପରିଗଣନା କରିବ। ପକ୍ଷୀ ସମୂହ ମଧ୍ୟରୁ ତୁମେମାନେ ଏହା ସବୁ ଜଘନ୍ୟ ମନେ କରିବ। ତୁମେ ସେଗୁଡ଼ିକୁ ଭକ୍ଷଣ କରିବ ନାହିଁ। ତୁମେ ସେ ସମସ୍ତକୁ ଜଘନ୍ୟ ମନେ କରିବ। ଉତ୍କ୍ରୋଶ, ଶାଗୁଣା, ସମୁଦ୍ର ଛଞ୍ଚାଣ, ଚିଲ, ସର୍ବବିଧ ବାଜପକ୍ଷୀ, ନାନାବିଧ ଡାମରା କାଉ, ଓଟପକ୍ଷୀ, ତାମସାଚର ଶ୍ଵେତ ବାଜପକ୍ଷୀ, ଶିକାର ପକ୍ଷୀ, ଗାଙ୍ଗୋଇ, ସର୍ବବିଧ ଶ୍ଵେନ, ପେଚା, ପାଣିକୁଆ, ବଗ, ରାଜହଂସ, ପାଣିଭେଡ଼ା, ଶାଗୁଣା, ସାରସ ପକ୍ଷୀ, ସର୍ବବିଧ କାଙ୍କ, ଟିଟ୍ଟିଭ ତଥା ବାଦୁଡ଼ି। ଚତୁଷ୍ପଦ ତଥା ପକ୍ଷ ବିଶିଷ୍ଟ କୀଟ ସବୁକୁ ତୁମେ ଜଘନ୍ୟ ମନେ କରିବ। କିନ୍ତୁ ପକ୍ଷ ତଥା ଚତୁଷ୍ପଦ କୀଟ ମଧ୍ୟରୁ ଯାହା ଭୂବକ୍ଷରେ ଲମ୍ଫ ଦେଇ ବିଚରଣ କରନ୍ତି, ତୁମେମାନେ ସେ ସମସ୍ତକୁ ଭକ୍ଷଣ କରିପାରିବ। ସେମାନଙ୍କ ମଧ୍ୟରୁ ସର୍ବବିଧ ପଙ୍ଗପାଳ, ପତଙ୍ଗ, ଝିଲି ତଥା ଝିଣ୍ଟିକାକୁ ତୁମେ ଆହାର କରିପାରିବ। କିନ୍ତୁ ପକ୍ଷ ତଥା ଚତୁଷ୍ପଦ ବିଶିଷ୍ଟ ଅନ୍ୟ ସମସ୍ତ କୀଟକୁ ତୁମେ ଜଘନ୍ୟ ମନେ କରିବ। ଏ ସମସ୍ତ ତୁମମାନଙ୍କୁ ଅଶୁଦ୍ଧ କରିବ। ଯିଏ ଏଗୁଡ଼ିକର ମୃତଦେହ ସ୍ପର୍ଶ କରିବ, ସିଏ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। କେହି ଯଦି ସେଗୁଡ଼ିକର ମୃତଦେହକୁ ବହନ କରିଯାଏ, ସେ ତେବେ ସ୍ୱପରିହିତ ବସ୍ତ୍ରକୁ ଧୌତ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। ପାଦ ବିଭକ୍ତ ଥିବା ସତ୍ତ୍ୱେ ଯେଉଁ ପଶୁ ଦ୍ୱିଖୁରା ବିଶିଷ୍ଟ ନୁହେଁ କିମ୍ବା ପାକୁଳି କରୁନାହିଁ, ତାକୁ ତୁମେ ଅଶୁଦ୍ଧ ରୂପେ ବିବେଚନା କରିବ। ଯେଉଁମାନେ ସେଗୁଡ଼ିକୁ ସ୍ପର୍ଶ କରନ୍ତି, ସେମାନେ ଅଶୁଦ୍ଧ ରହିବେ। ଚତୁଷ୍ପଦ ପ୍ରାଣୀ ମଧ୍ୟରୁ ନଖ ବିଶିଷ୍ଟ ତଥା ପଦଚର ପ୍ରାଣୀମାନଙ୍କୁ ତୁମେ ଅଶୁଦ୍ଧ ରୂପେ ବିବେଚନା କରିବ। ଯିଏ ସେଗୁଡ଼ିକର ମୃତଦେହକୁ ସ୍ପର୍ଶ କରେ, ସେ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। ଯିଏ ସେଗୁଡ଼ିକର ମୃତଦେହକୁ ବହନ କରିଯାଏ, ସେ ସ୍ୱପରିହିତ ବସ୍ତ୍ର ଧୌତ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। ତୁମେମାନେ ଏ ସମସ୍ତକୁ ଅଶୁଦ୍ଧ ମନେ କରିବ। ସରୀସୃପ ପ୍ରାଣୀ ମଧ୍ୟରୁ ଏ ସମସ୍ତକୁ ତୁମେମାନେ ଅଶୁଦ୍ଧ ମନେ କରିବ। ନେଉଳ, ମୂଷା, ବିବିଧ ପ୍ରକାର ଗଧି, ଝିଟିପିଟି, ପ୍ରାଚୀର ଝିଟିପିଟି, ବାଲୁକା ଝିଟିପିଟି, କାଳକୂଟ ତଥା ଏଣ୍ଡୁଅ। ସରୀସୃପ ଜନ୍ତୁ ମଧ୍ୟରୁ ଏହା ସବୁ ତୁମ ପ୍ରତି ଅଶୁଦ୍ଧ ରହିବ। ଯେଉଁମାନେ ସେମାନଙ୍କ ମୃତଦେହ ସ୍ପର୍ଶ କରିବେ, ସେମାନେ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବେ। ଏଗୁଡ଼ିକର ମୃତଦେହ କାଷ୍ଠ ନିର୍ମିତ ଯେକୌଣସି ବାସନ ସାମଗ୍ରୀ, ବସ୍ତ୍ର, ଚର୍ମ, ଅଖା, ଉପଯୋଗୀ କୌଣସି ପାତ୍ର ପ୍ରଭୃତି କିଛି ପଦାର୍ଥ ଉପରେ ପଡ଼ିଲେ ତାହା ଅଶୁଦ୍ଧ ହେବ। ତାହା ଜଳମଗ୍ନ ହେବାର ଆବଶ୍ୟକତା ରହିଛି ଓ ସାୟଙ୍କାଳ ପର୍ଯ୍ୟନ୍ତ ତାହା ଅଶୁଦ୍ଧ ରହିବ। ତତ୍ପରେ ତାହା ଶୁଦ୍ଧ ହେବ। ସେଗୁଡ଼ିକର ମୃତଦେହ ମୃତ୍ତିକା ପାତ୍ରରେ ପଡ଼ିଲେ ତନ୍ମଧ୍ୟ ଦ୍ରବ୍ୟ ମଧ୍ୟ ଅଶୁଦ୍ଧ ହେବ। ମୃତ୍ତିକା ପାତ୍ର ଉଚ୍ଛିନ୍ନ କରାଯିବ। ତନ୍ମଧ୍ୟସ୍ଥ ଜଳ କୌଣସି ଖାଦ୍ୟ ପଦାର୍ଥ ଉପରେ ପଡ଼ିଲେ ତାହା ଅଶୁଦ୍ଧ ହେବ। ତନ୍ମଧ୍ୟସ୍ଥ କୌଣସି ପାନୀୟ ମଧ୍ୟ ଅଶୁଦ୍ଧ ହେବ। ଯାହା କିଛି ଉପରେ ମୃତଦେହର ଭଗ୍ନାଂଶ ପଡ଼ିଲେ ସେ ସମସ୍ତ ମଧ୍ୟ ଅଶୁଦ୍ଧ ହେବ। ଚୁଲି କିମ୍ବା ଅଗ୍ନି କଳସ ହେଲେ ମଧ୍ୟ ତୁମେ ତାକୁ ଭାଙ୍ଗିଦେବ। ସେସବୁ ଅଶୁଦ୍ଧ ଅଟେ ଓ ଅଶୁଦ୍ଧ ସଦୃଶ ପରିଗଣିତ ହେବ। ସେଗୁଡ଼ିକର ମୃତଦେହ ସ୍ପର୍ଶ କରୁଥିବା ସବୁକିଛିକୁ ଯଦିଓ ତାହା ଅଶୁଦ୍ଧ କରେ, ତଥାପି ଜଳସ୍ରୋତ କିମ୍ବା ଜଳଧାରୀ କୂପ ଶୁଦ୍ଧ ରହିବ। ବପନ କରିବାକୁ ଥିବା ବିହନ ଉପରେ ମୃତ ଦେହାଂଶ ପତିତ ହେଲେ ମଧ୍ୟ ତାହା ଶୁଦ୍ଧ ରହିବ। ଆର୍ଦ୍ର ହୋଇଥିବା ବିହନ ଉପରେ ମୃତ ଦେହାଂଶ ପତିତ ହେଲେ ତାହା ଅଶୁଦ୍ଧ ହେବ। ତୁମ ପ୍ରତି ଭୋଜ୍ୟ ବିଧେୟ କୌଣସି ପଶୁ ମୃତ ହେଲେ ଯିଏ ତାର ମୃତଦେହକୁ ସ୍ପର୍ଶ କରେ, ସିଏ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। ପୁଣି ଯିଏ ତାର ମାଂସ ଭକ୍ଷଣ କରିବ, ସେ ସ୍ୱପରିହିତ ବସ୍ତ୍ରକୁ ଧୌତ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। ସେହିପରି ଯିଏ ତାର ମୃତଦେହକୁ ବହନ କରିଯାଏ, ସେ ମଧ୍ୟ ସ୍ୱପରିହିତ ବସ୍ତ୍ରକୁ ଧୌତ କରିବ ଓ ସାୟଙ୍କାଳ ପର୍ଯ୍ୟନ୍ତ ଅଶୁଦ୍ଧ ରହିବ। ଭୂବକ୍ଷର ଉରୋଗାମୀ ସର୍ବବିଧ ଜନ୍ତୁକୁ ତୁମେମାନେ ଜଘନ୍ୟ ସ୍ୱରୂପ ବିବେଚନା କରିବ। ତୁମେ ସେଗୁଡ଼ିକୁ ଭକ୍ଷଣ କରିବ ନାହିଁ। ଧରାବକ୍ଷର ଉରୋଗାମୀ, ଚତୁଷ୍ପଦଗାମୀ କିମ୍ବା ତା ଅପେକ୍ଷା ବହୁପଦଗାମୀ ସର୍ବବିଧ ସରୀସୃପକୁ ତୁମେ ଆହାର କରିପାରିବ ନାହିଁ, କାରଣ ସେସବୁ ଜଘନ୍ୟ ଅଟେ। କୌଣସି ଉରୋଗାମୀ ଜନ୍ତୁ ନିମିତ୍ତ ତୁମମାନଙ୍କୁ ଅଶୁଦ୍ଧ ହେବାକୁ ଦିଅ ନାହିଁ। ତୁମେ ଯେପରି ଅଶୁଦ୍ଧ ନ ହୁଅ, ସେଥିପାଇଁ ସେଗୁଡ଼ିକର ସମ୍ପର୍କ ଦ୍ୱାରା ତୁମେ ନିଜ ନିଜକୁ କଳୁଷିତ କରିବ ନାହିଁ। ମୁଁ ଅଟେ ପ୍ରଭୁ ତୁମ ଈଶ୍ୱର। ସୁତରାଂ ନିଜ ନିଜକୁ ଶୁଦ୍ଧ କରି ପୂତ ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଟେ। ଭୂପୃଷ୍ଠର ଉରୋଗାମୀ ଜନ୍ତୁ ନିମିତ୍ତ ତୁମେମାନେ ମଳିନ ହୁଅ ନାହିଁ। ମୁଁ ଯେପରି ତୁମମାନଙ୍କ ଈଶ୍ୱର ହୋଇ ରହିବି, ସେଥିସକାଶେ ଇଜିପ୍ଟରୁ ତୁମମାନଙ୍କୁ ବହିର୍ଭୂତ କରାଇଥିବା ପ୍ରଭୁ ମୁଁ ଅଟେ। ସୁତରାଂ ତୁମେମାନେ ପୂତ ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଟେ। ପଶୁ, ବିହଙ୍ଗ, ଜଳଚର ପ୍ରାଣୀ ତଥା ଧରାବକ୍ଷର ଉରୋଗାମୀ ଜନ୍ତୁ ସମ୍ପର୍କୀୟ ନିୟମ ସଂହିତା ଏହା ଅଟେ। ଶୁଦ୍ଧ ତଥା ଅଶୁଦ୍ଧ, ଭୋଜ୍ୟ ତଥା ଅଭୋଜ୍ୟ ପ୍ରାଣୀ ମଧ୍ୟରେ ଥିବା ପ୍ରଭେଦକୁ ନିୟନ୍ତ୍ରଣ କରିବା ପାଇଁ ଏହା ପ୍ରଦତ୍ତ ହୋଇଅଛି। ଅଧ୍ୟାୟ 12। ସନ୍ତାନ ପ୍ରସବ ପରେ ନାରୀମାନଙ୍କ ଶୁଦ୍ଧିକରଣ। ପ୍ରଭୁ ମୋଶେଙ୍କୁ କହିଲେ, ଇସ୍ରାଏଲୀୟ ଜନତାକୁ କୁହ, ଅନ୍ତଃସତ୍ତ୍ୱା ହୋଇ ପୁତ୍ର ସନ୍ତାନକୁ ପ୍ରସବ କରିଥିବା ନାରୀ 7 ଦିନ ଧରି ଅଶୁଦ୍ଧ ରହିବ। ରଜସ୍ୱଳାନୁକ୍ରମେ ସେ ଅଶୁଦ୍ଧ ରହିବ। ଅଷ୍ଟମ ଦିବସରେ ବାଳକଟିର ପରିଚ୍ଛେଦନ କର୍ମ ସମ୍ପାଦିତ ହେବ। ତତ୍ପରେ ରକ୍ତସ୍ରାବରୁ ଶୁଦ୍ଧିକୃତ ହେବା ପାଇଁ ସେହି ନାରୀ ଆହୁରି 33 ଦିନ ବ୍ୟାପୀ ଅପେକ୍ଷା କରିବ। ଶୁଦ୍ଧିକରଣ ଦିନଗୁଡ଼ିକର ସମାପ୍ତ ହେବା ପର୍ଯ୍ୟନ୍ତ ସେ ପବିତ୍ର ବସ୍ତୁକୁ ସ୍ପର୍ଶ କରିବ ନାହିଁ କିମ୍ବା ପବିତ୍ରାଳୟରେ ପ୍ରବେଶ କରିବ ନାହିଁ। କିନ୍ତୁ ସେ ଯଦି ସ୍ତ୍ରୀ ସନ୍ତାନ ପ୍ରସବ କରେ, ତେବେ ରଜସ୍ୱଳାନୁକ୍ରମେ 2 ସପ୍ତାହ ଧରି ଅଶୁଦ୍ଧ ରହିବ। ତତ୍ପରେ ରକ୍ତସ୍ରାବରୁ ଶୁଦ୍ଧିକୃତ ହେବା ପାଇଁ ସେ ଆହୁରି 66 ଦିବସ ବ୍ୟାପୀ ଅପେକ୍ଷା କରିବ। ଶିଶୁଟି ପୁତ୍ର ହେଉ ବା କନ୍ୟା ହେଉ, ଶୁଦ୍ଧିକରଣର ଦିବସ ଗୁଡ଼ିକ ସମାପ୍ତ ହେବା ସମୟରେ ନାରୀଟି ନିଜ ଶିଶୁ ପାଇଁ ହୋମବଳି ଉତ୍ସର୍ଗ ପ୍ରତି ଏକ ବୟସ୍କ ମେଷ ଶାବକ ତଥା ପାପ ପରିହାର ବଳି ଉତ୍ସର୍ଗ ପ୍ରତି ଗୋଟିଏ କପୋତ ଶାବକ କିମ୍ବା ଘୁଘୁ ନେଇ ସମାଗମ ଶିବିର କପାଟ ଦେଶରେ ଯାଜକଙ୍କ ସମ୍ମୁଖକୁ ଘେନି ଆଣିବ। ଯାଜକ ସେଗୁଡ଼ିକୁ ଉତ୍ସର୍ଗ କରି ତାର ନିମନ୍ତେ ପାପ ପରିହାର କରିବ। ତତ୍ପରେ ସେ ରକ୍ତସ୍ରାବରୁ ଶୁଦ୍ଧପୂତ ହେବ। ପୁରୁଷ କିମ୍ବା ସ୍ତ୍ରୀ ସନ୍ତାନକୁ ପ୍ରସବ କରିଥିବା ନାରୀ ପାଇଁ ଉଦ୍ଦିଷ୍ଟ ନିୟମ ସଂହିତା ଏହା ଅଟେ। ମେଷ ଶାବକକୁ ଉତ୍ସର୍ଗ କରିବା ପାଇଁ ସେ ଯଦି ଅସମର୍ଥ, ତେବେ ସେ ଦୁଇଟି ଘୁଘୁ କିମ୍ବା ଦୁଇଟି କପୋତ ଶାବକକୁ ଘେନି ଆସିବ। ତନ୍ମଧ୍ୟରୁ ଗୋଟିଏ ହୋମବଳି ଓ ଅନ୍ୟଟି ପାପ ପରିହାର ବଳି ପାଇଁ ଉଦ୍ଦିଷ୍ଟ। ଯାଜକ ତାହା ପ୍ରତି ପାପ ପରିହାର କରିବ ଓ ତଦ୍ୱାରା ନାରୀ ଶୁଦ୍ଧପୂତ ହେବ। ଅଧ୍ୟାୟ 13। କୁଷ୍ଠରୋଗ ତଥା ଅନ୍ୟାନ୍ୟ ଚର୍ମ ରୋଗ। ମୋଶେଷ ଓ ଆରୋଣଙ୍କୁ ପ୍ରଭୁ କହିଲେ, ଯେବେ ମାନବ ଚର୍ମରେ କୌଣସି ଫୁଲା, ବଥ କିମ୍ବା କଳଙ୍କ ଦୃଶ୍ୟ ହୁଏ ଓ ତାହା ଯଦି କୁଷ୍ଠରୋଗ ବୋଲି ଅନୁମାନିତ ହୁଏ, ତେବେ ସେହି ବ୍ୟକ୍ତିକୁ ଯାଜକ ଆରୋଣ କିମ୍ବା ତାର ପୁତ୍ରଗଣ ଯାଜକ ମଧ୍ୟରୁ ଜଣକ ପାଖକୁ ଘେନି ଆସିବ।
ଯାଜକ ରୋଗାକ୍ରାନ୍ତ ଶରୀର ଭାଗକୁ ପରୀକ୍ଷା କରିବ। ସେଠାକାର କେଶ ଧୂସର ଓ ରୋଗାକ୍ରାନ୍ତ ଭାଗ ଚତୁଃପାର୍ଶ୍ୱସ୍ଥ ସ୍ଥାନ ଅପେକ୍ଷା ଅଧିକ ଗଭୀର ଦେଖାଗଲେ, ତେବେ ତାହା କୁଷ୍ଠରୋଗ ସଦୃଶ ବ୍ୟାଧି ଅଟେ। ତହୁଁ ପରୀକ୍ଷା ପରେ ତାକୁ ଜଣେ ଅଶୁଦ୍ଧ ବ୍ୟକ୍ତି ବୋଲି ଯାଜକ ପ୍ରସ୍ତାବ ଦେବ। କିନ୍ତୁ ଦେହର ସେହି ଦାଗ ଧୂସର ଥିବା ସତ୍ତ୍ୱେ ତାହା ଯଦି ଚତୁଃପାର୍ଶ୍ୱସ୍ଥ ଶରୀର ଭାଗ ଅପେକ୍ଷା ଅଧିକ ଗଭୀର ନୁହେଁ ଓ ସେଠାକାର କେଶ ଧୂସର ନୁହେଁ, ଯାଜକ ତେବେ ସେହି ବ୍ୟକ୍ତିକୁ 7 ଦିନ ଧରି ପୃଥକ କରିବ। ସପ୍ତମ ଦିବସରେ ଯାଜକ ତାକୁ ପୁନରାୟ ପରୀକ୍ଷା କରିବ। ରୋଗ ଯଦି ଚର୍ମ ଉପରେ ବ୍ୟାପ୍ତ ନ ହୋଇ ପୂର୍ବ ସ୍ଥାନରେ ପରିଦୃଷ୍ଟ ହୁଏ, ତେବେ ଯାଜକ ସେହି ବ୍ୟକ୍ତିକୁ ପୁନଶ୍ଚ 7 ଦିନ ଧରି ପୃଥକ କରିବ। ସପ୍ତମ ଦିବସରେ ଯାଜକ ତାକୁ ପୁନରାୟ ପରୀକ୍ଷା କରିବ। ଦାଗ ଯଦି କ୍ଷୀଣ ଥାଏ ଓ ଚର୍ମ ଉପରେ ବ୍ୟାପ୍ତ ହୋଇନାହିଁ ବୋଲି ଦେଖିଗଲା, ତାକୁ ଶୁଦ୍ଧ ବୋଲି ଯାଜକ ପ୍ରସ୍ତାବ ଦେବ। ତାହା କେବଳ ବଥ ମାତ୍ର ଅଟେ। ତହୁଁ ସେ ନିଜ ବସ୍ତ୍ର ଧୌତ କରିବ ଓ ସେ ତତ୍ପରେ ଶୁଦ୍ଧ ହୋଇ ରହିବ। କିନ୍ତୁ ନିଜ ଶୁଦ୍ଧିକରଣ ପାଇଁ ଯାଜକ ନିକଟରେ ନିଜକୁ ଦେଖାଇବା ପରେ ବ୍ରଣ ଯଦି ତ୍ୱକ୍ ଦେଶରେ ବ୍ୟାପ୍ତ ହେଲା, ତେବେ ସେ ପୁନରାୟ ଯାଜକଙ୍କ ପାଖକୁ ଯିବ। ପରୀକ୍ଷା କରି ବଥ ଯଦି ଚର୍ମ ଉପରେ ବ୍ୟାପ୍ତ ହୋଇଥିବା ସେ ଦେଖିବାକୁ ପାଏ, ତେବେ ଯାଜକ ତାକୁ ଅଶୁଦ୍ଧ ବୋଲି ପ୍ରସ୍ତାବ ଦେବ। ତାହା କୁଷ୍ଠରୋଗ ଅଟେ। କୁଷ୍ଠରୋଗ ଆକ୍ରାନ୍ତ ବ୍ୟକ୍ତିକୁ ଯାଜକଙ୍କ ସମୀପକୁ ଘେନିଯିବ। ଯାଜକ ତାକୁ ପରୀକ୍ଷା କରିବ। ଶରୀର ସ୍ଫୀତ ଓ ସେଠାକାର କେଶ ଶ୍ୱେତ ବର୍ଣ୍ଣ ବିଶିଷ୍ଟ ଏବଂ ସେ ସ୍ଥାନ ପୂଜେଇ ରହିଛି, ତେବେ ତାହା ବହୁଦିନ ସ୍ଥାୟୀ କୁଷ୍ଠରୋଗ ଅଟେ। ତହୁଁ ଯାଜକ ତାକୁ ଅଶୁଦ୍ଧ ବୋଲି ପ୍ରସ୍ତାବ ଦେବ। ଆପାଦମସ୍ତକ ଦେଇ ଦୃଶ୍ୟମାନ ସମଗ୍ର ଭାଗରେ କୁଷ୍ଠରୋଗର ଲକ୍ଷଣ ଯଦି ବ୍ୟାପ୍ତ ହୋଇ ରହିଛି, ତେବେ ଯାଜକ ତାକୁ ପରୀକ୍ଷା କରିବ। କୁଷ୍ଠରୋଗ ଯଦି ତାର ଶରୀର ତମାମ ବ୍ୟାପ୍ତ ହୋଇଅଛି, ତେବେ ସେ ଶୁଦ୍ଧ ବୋଲି ପ୍ରଖ୍ୟାପିତ ହେବ। ସମଗ୍ର ଶରୀର ଶ୍ୱେତ ହୋଇଥିବା ଯୋଗୁଁ ସେ ଶୁଦ୍ଧ ଅଟେ। କିନ୍ତୁ ବ୍ରଣ ଯେବେ ପୂଜେଇବାକୁ ଆରମ୍ଭ ହୁଏ, ତେବେ ସେ ଅଶୁଦ୍ଧ ସଦୃଶ ବିବେଚିତ ହେବ। ଯାଜକ ତାର ପୂଜ ବ୍ରଣକୁ ପରୀକ୍ଷା କରି ତାକୁ ଅଶୁଦ୍ଧ ବୋଲି ପ୍ରଖ୍ୟାପନ କରିବ। ପୂଜେଇ ଯାଇଥିବା ବ୍ରଣ କୁଷ୍ଠରୋଗରୁ ପ୍ରମାଣିତ ହୁଏ। କିନ୍ତୁ ବ୍ରଣ ଯଦି ସୁସ୍ଥ ହୁଏ ଓ ସେଠାକାର ଚର୍ମ ପୁନରାୟ ଶ୍ୱେତରେ ପରିଣତ ହୁଏ, ତେବେ ସେ ପୁନଶ୍ଚ ଯାଜକଙ୍କ ସନ୍ନିହିତ ହେବ। ପରୀକ୍ଷାରେ ବ୍ରଣ ଯଦି ସୁସ୍ଥତା ପ୍ରାପ୍ତ ହୋଇଥାଏ ଓ ସେଠାକାର ଚର୍ମ ଧବଳ ଦେଖାଯାଏ, ତେବେ ତାକୁ ଶୁଦ୍ଧ ସଦୃଶ ଯାଜକ ପ୍ରଖ୍ୟାପନ କରିବ, କାରଣ ସେ ଶୁଦ୍ଧ ଅଟେ। ବ୍ରଣ ସୁସ୍ଥ ହେବା ପରେ ତତ୍ ସ୍ଥାନରେ ଧୂସର ବର୍ଣ୍ଣ ବିଶିଷ୍ଟ ଫୁଲା କିମ୍ବା ଶ୍ୱେତ ତଥା ଲାଲ ବର୍ଣ୍ଣ ମିଶ୍ରିତ ଦାଗ ଦେଖାଗଲେ ତାକୁ ଯାଜକଙ୍କୁ ଦର୍ଶାଇବ। ପରୀକ୍ଷା କରି ସେ ସ୍ଥାନ ଯଦି ଚତୁଃପାର୍ଶ୍ୱସ୍ଥ ଚର୍ମ ଭାଗ ଅପେକ୍ଷା ଅଧିକ ଗଭୀର ଓ ସେଠାକାର କେଶ ଶ୍ୱେତବର୍ଣ୍ଣ ବିଶିଷ୍ଟ ଦୃଶ୍ୟ ହେଲେ, ଯାଜକ ତାକୁ ଅଶୁଦ୍ଧ ବୋଲି ଘୋଷଣା କରିବ, କାରଣ ତାହା କୁଷ୍ଠରୋଗ ଓ ତାହା ସେହି ବ୍ରଣକୁ ଉତ୍ଫୁଲ୍ଲିତ ହୋଇଅଛି। କିନ୍ତୁ ପରୀକ୍ଷା ପରେ କେଶ ଧୂସର ବର୍ଣ୍ଣ ହୋଇନାହିଁ ଓ ସେ ସ୍ଥାନ ଚତୁଃପାର୍ଶ୍ୱସ୍ଥ ଚର୍ମ ଭାଗ ଅପେକ୍ଷା ଅଧିକ ଗଭୀର ହୋଇନାହିଁ, ବରଂ ତାହା ସ୍ତିମିତ ବର୍ଣ୍ଣ ଥିବା ଦେଖାଗଲେ, ଯାଜକ ତାକୁ 7 ଦିନ ଧରି ପୃଥକ କରି ଅବସ୍ଥାନ କରାଇବ।
ବ୍ରଣ ଯଦି ଚର୍ମ ଉପରେ ବ୍ୟାପ୍ତ ହୁଏ, ତେବେ ତାକୁ ଅଶୁଦ୍ଧ ସଦୃଶ ଯାଜକ ପ୍ରଖ୍ୟାପନ କରିବ, କାରଣ ସେ ରୋଗ ପୀଡ଼ିତ ଅଟେ। କିନ୍ତୁ ଦାଗ ଚର୍ମ ଉପରେ ବ୍ୟାପ୍ତ ହେବା ପରିବର୍ତ୍ତେ ପୂର୍ବ ଭଳି ଯଦି ଅବସ୍ଥିତ, ତାହା ତେବେ ପୂର୍ବ ବ୍ରଣର ଏକ କ୍ଷତ ଚିହ୍ନ ମାତ୍ର ଓ ତାକୁ ଶୁଦ୍ଧ ବୋଲି ଯାଜକ ପ୍ରଖ୍ୟାପନ କରିବ। କାହାର ଶରୀରରେ ଏକ ଅଗ୍ନିପୋଡ଼ା ଦାଗ ଯଦି ଥାଏ ଓ ସେଠାକାର ପୂଜ ମାଂସ ଧୂସର କିମ୍ବା ଶ୍ଵେତ ଲାଲ ବର୍ଣ୍ଣ ବିଶିଷ୍ଟ ହୋଇଥାଏ, ଯାଜକ ତେବେ ତାହା ପରୀକ୍ଷା କରିବ। ସେ ସ୍ଥାନର କେଶ ଧୂସର ଓ ତାହା ଚତୁଃପାର୍ଶ୍ୱସ୍ଥ ଚର୍ମ ଭାଗ ଅପେକ୍ଷା ଅଧିକ ଗଭୀର ଦୃଶ୍ୟମାନ ହେଲେ ତାକୁ କୁଷ୍ଠରୋଗ ଓ ତାହା ଅଗ୍ନିଜ୍ୱାଳାରୁ ସମ୍ଭୂତ ହୋଇଅଛି। ତାକୁ ଅଶୁଦ୍ଧ ବୋଲି ଯାଜକ ପ୍ରଖ୍ୟାପନ କରିବ, କାରଣ ସେ କୁଷ୍ଠରୋଗର ପୀଡ଼ିତ ଅଟେ। କିନ୍ତୁ ପରୀକ୍ଷାରେ ଦାଗ ମଧ୍ୟସ୍ଥିତ କେଶ ଧୂସର ହୋଇନାହିଁ ଓ ତାହା ଚତୁଃପାର୍ଶ୍ୱସ୍ଥ ଚର୍ମ ଭାଗ ଅପେକ୍ଷା ଅଧିକ ଗଭୀର ହେବା ପରିବର୍ତ୍ତେ ସ୍ତିମିତ ବୋଲି ଦୃଶ୍ୟମାନ ହେଲେ, ଯାଜକ ତାକୁ 7 ଦିନ ଧରି ପୃଥକ କରି ଅବସ୍ଥାନ କରାଇବ। ସପ୍ତମ ଦିବସରେ ଯାଜକ ତାକୁ ପରୀକ୍ଷା କରିବ। ତାହା ଯଦି ତ୍ୱକ ଦେଶରେ ବ୍ୟାପ୍ତ ହୋଇଥାଏ, ତେବେ ତାକୁ ଅଶୁଦ୍ଧ ବୋଲି ଯାଜକ ପ୍ରଖ୍ୟାପନ କରିବ, କାରଣ ତାହା କୁଷ୍ଠରୋଗ ଅଟେ। କିନ୍ତୁ କ୍ଷତର ଚିହ୍ନ ଚର୍ମ ଉପରେ ବ୍ୟାପ୍ତ ନ ହୋଇ କେବଳ ପୂର୍ବ ସ୍ଥାନରେ ଯଦି ସୀମିତ ରହେ, ତେବେ ତାହା ଅଗ୍ନିଜ୍ୱାଳାରୁ ସମ୍ଭୂତ ଫୁଲା ଅଟେ। ସେ ଶୁଦ୍ଧ ବୋଲି ଯାଜକ ପ୍ରସ୍ତାବ ଦେବ, କାରଣ ତାହା କେବଳ ଅଗ୍ନିଜ୍ୱାଳାରୁ ସମ୍ଭୂତ କ୍ଷତ ଚିହ୍ନ। ଜଣେ ପୁରୁଷ କିମ୍ବା ନାରୀଟିର ମସ୍ତକ କିମ୍ବା ଦାଢ଼ି କ୍ଷତପ୍ରାପ୍ତ ହେଲେ ଯାଜକ ସେହି କ୍ଷତ ପରୀକ୍ଷା କରିବ। କ୍ଷତ ସ୍ଥାନ ଚତୁଃପାର୍ଶ୍ୱସ୍ଥ ଚର୍ମଭାଗ ଅପେକ୍ଷା ଅଧିକ ଗଭୀର ଓ ସେଠାକାର କେଶ ପୀତବର୍ଣ୍ଣ ବିଶିଷ୍ଟ କିମ୍ବା କୃଶ ଦେଖାଗଲେ ତାକୁ ଅଶୁଦ୍ଧ ବୋଲି ଯାଜକ ପ୍ରଖ୍ୟାପନ କରିବ। ତାହା କାଛୁ ଓ ମସ୍ତକ କିମ୍ବା ଦାଢ଼ିର କୁଷ୍ଠରୋଗ ଅଟେ। ଯାଜକ କାଛୁ ସ୍ଥାନକୁ ପରୀକ୍ଷା କରିବା ସମୟରେ ସେ ସ୍ଥାନ ଚତୁଃପାର୍ଶ୍ୱସ୍ଥ ଚର୍ମ ଭାଗ ଅପେକ୍ଷା ଅଧିକ ଗଭୀର ନୁହେଁ ଓ ସେଠାକାର କେଶ କଳା ବର୍ଣ୍ଣ ବିଶିଷ୍ଟ ନୁହେଁ ବୋଲି ଦୃଶ୍ୟମାନ ହେଲେ, ସେ ତେବେ ତାକୁ 7 ଦିନ ଧରି ପୃଥକ କରି ଅବସ୍ଥାନ କରାଇବ। ସପ୍ତମ ଦିବସରେ ଯାଜକ ପୁନରାୟ କାଛୁ ସ୍ଥାନକୁ ପରୀକ୍ଷା କରିବ। କାଛୁ ଯଦି ଚର୍ମ ଉପରେ ବ୍ୟାପ୍ତ ହୋଇନାହିଁ, ତାହା ଚର୍ମ ଭାଗ ଅପେକ୍ଷା ଅଧିକ ଗଭୀର ନାହିଁ ଓ କେଶ ପୀତବର୍ଣ୍ଣ ବିଶିଷ୍ଟ ହୋଇନାହିଁ ବୋଲି ଦେଖାଗଲେ, ତେବେ ସେହି କାଛୁ ପୀଡ଼ିତ ବ୍ୟକ୍ତି ନିଜକୁ କ୍ଷୌର କରିବା କିମ୍ବା କାଛୁ ପୀଡ଼ିତ ସ୍ଥାନକୁ କ୍ଷୌର କରାଇବା ନାହିଁ। ଯାଜକ ପୁଣି ତାକୁ ଆହୁରି 7 ଦିନ ଧରି ପୃଥକ କରି ଅବସ୍ଥାନ କରାଇବ। ସପ୍ତମ ଦିବସରେ କାଛୁ ପୀଡ଼ିତ ସ୍ଥାନକୁ ପରୀକ୍ଷା କରିବା ସମୟରେ ତାହା ଚର୍ମ ଉପରେ ବ୍ୟାପ୍ତ ହୋଇନାହିଁ ଓ ଚର୍ମ ଭାଗ ତୁଳନାରେ ତାହା ଅଧିକ ଗଭୀର ହୋଇନାହିଁ ବୋଲି ଦୃଶ୍ୟମାନ ହେଲେ, ତାକୁ ଶୁଦ୍ଧ ସଦୃଶ ଯାଜକ ପ୍ରସ୍ତାବ ଦେବ। ସେ ନିଜ ବସ୍ତ୍ର ଧୌତ କରି ଶୁଦ୍ଧ ହେବ। ନିଜ ଶୁଦ୍ଧିକରଣ ପରେ କାଛୁ ବ୍ୟାପ୍ତ ହେଲେ ଯାଜକ ତାକୁ ପରୀକ୍ଷା କରିବ। କାଛୁ ତ୍ୱକ ଦେଶରେ ବ୍ୟାପ୍ତ ହେଲେ ଯାଜକ ସେ ସ୍ଥାନରେ ପୀତକେଶର ଅନ୍ୱେଷଣ କରିବା ଅନାବଶ୍ୟକ। ସେ ଅଶୁଦ୍ଧ ଅଟେ। ପରୀକ୍ଷା ସମୟରେ କାଛୁ ବ୍ୟାପ୍ତ ହୋଇନାହିଁ ଓ ସେ ସ୍ଥାନରେ ଯଦି କଳା କେଶ ଦେଖାଯାଏ, ତେବେ ସେ ଶୁଦ୍ଧ ଅଟେ ଏବଂ ତାକୁ ଶୁଦ୍ଧ ବୋଲି ଯାଜକ ପ୍ରଖ୍ୟାପନ କରିବ। ଜଣେ ପୁରୁଷ କିମ୍ବା ନାରୀଟିର ଶରୀରର କୌଣସି ସ୍ଥାନରେ ଶ୍ୱେତବର୍ଣ୍ଣ ବିଶିଷ୍ଟ କିଛି ଦାଗ ଦେଖାଗଲେ ଯାଜକ ତାହା ପରୀକ୍ଷା କରିବ। ଚର୍ମ ଭାଗର ଦାଗ ବିଷଣ୍ଣ ଶ୍ଵେତମୟ ହେଲେ ତାହା ଚର୍ମ ଉପରୁ ବିସ୍ଫୋଟିତ କୁଣ୍ଡିଆ ଅଟେ ଓ ସେହି ବ୍ୟକ୍ତି ଶୁଦ୍ଧ ଅଟେ। ନିଜ ମସ୍ତକକୁ କେଶ ଉପୁଡ଼ି ଯାଇଥିବା ବ୍ୟକ୍ତି ଚନ୍ଦା ଅଟେ, କିନ୍ତୁ ସେ ଶୁଦ୍ଧ। କୌଣସି ବ୍ୟକ୍ତିର କପାଳ ଦେଶରୁ ତଥା କର୍ଣ୍ଣମୂଳରୁ କେଶ ଉପୁଡ଼ି ଗଲେ ସେହି ବ୍ୟକ୍ତି କପାଳର ଚନ୍ଦା ଅଟେ, କିନ୍ତୁ ସେ ଶୁଦ୍ଧ। ମସ୍ତକର ଚନ୍ଦା କିମ୍ବା କପାଳର ଚନ୍ଦା ଭାଗରେ ଲାଲ ବର୍ଣ୍ଣ ମିଶ୍ରିତ ଧୂସର କେଶ ଦେଖାଗଲେ ତାହା ମସ୍ତକର ଚନ୍ଦା କିମ୍ବା କପାଳର ଚନ୍ଦାରୁ ସମ୍ଭୂତ କୁଷ୍ଠରୋଗ ଅଟେ। ତାହା ହେଲେ ଯାଜକ ତାକୁ ପରୀକ୍ଷା କରିବ। ଦେହର ଚର୍ମ ଦେଶରେ ସମ୍ଭୂତ କୁଷ୍ଠରୋଗ ସଦୃଶ ସେହି ମସ୍ତକର ଚନ୍ଦା କିମ୍ବା କପାଳର ଚନ୍ଦାସ୍ଥିତ ରୋଗାକ୍ରାନ୍ତ ଫୁଲା ଲାଲ ବର୍ଣ୍ଣ ମିଶ୍ରିତ ଧୂସର ହେଲେ ସେହି ବ୍ୟକ୍ତି କୁଷ୍ଠରୋଗୀ ଅଟେ ଓ ସେ ଅଶୁଦ୍ଧ। ତାକୁ ଅଶୁଦ୍ଧ ବୋଲି ଯାଜକ ପ୍ରସ୍ତାବ ଦେବ। ତାର ମସ୍ତକ ରୋଗ ପୀଡ଼ିତ ହୋଇଛି। କୁଷ୍ଠରୋଗୀ ଚିରା ବସ୍ତ୍ର ପରିହିତ ହେବ ଓ କେଶକୁ କୁଣ୍ଡାଇବ ନାହିଁ। ସେ ନିଜ ଉପର ଓଷ୍ଠକୁ ଆଚ୍ଛାଦନ କରିବ ଓ ଅଶୁଦ୍ଧ, ଅଶୁଦ୍ଧ ବ୍ୟକ୍ତି ବୋଲି ଚିତ୍କାର କରିବ। ଅସୁସ୍ଥ ଥିବା ପର୍ଯ୍ୟନ୍ତ ସେ ଅଶୁଦ୍ଧ ରହିବ ଏବଂ ଛାଉଣି ବାହ୍ୟ ଦେଶସ୍ଥ ବସତି ସ୍ଥାନରେ ଏକାକୀ ଅବସ୍ଥାନ କରିବ। ଲୋମ ବସ୍ତ୍ର କିମ୍ବା ଶଣ ବସ୍ତ୍ର ଓ ସେଗୁଡ଼ିକର ଟାଣି ବା ପତିଆଣ ଏବଂ ଚର୍ମ ତଥା ଚର୍ମ ନିର୍ମିତ ବସ୍ତୁଗୁଡ଼ିକରେ ରୋହିତ ବା ଲୋହିତ ବର୍ଣ୍ଣ ବିଶିଷ୍ଟ ଦାଗ ଦେଖାଗଲେ ତାହା କୁଷ୍ଠରୋଗ ସଦୃଶ ବ୍ୟାଧି ସମ ବିବେଚିତ ହେବ ଏବଂ ତାହା ଯାଜକକୁ ପ୍ରଦର୍ଶିତ ହେବ। ପରୀକ୍ଷା କଲା ପରେ ଯାଜକ ତାକୁ 7 ଦିନ ଧରି ପୃଥକ ଭାବେ ରୁଦ୍ଧ କରି ରଖିବ। ସପ୍ତମ ଦିବସରେ ସେ ତାକୁ ପୁନରାୟ ପରୀକ୍ଷା କରିବ। ବସ୍ତ୍ର କିମ୍ବା ତାହାର ଟାଣି ଅଥବା ପତିଆଣ ଏବଂ ଚର୍ମ ତଥା ଚର୍ମ ନିର୍ମିତ ବସ୍ତୁରେ ତାହା ଯଦି ବ୍ୟାପ୍ତ ହେଲା, ତେବେ ସେହି ରୋଗ କୁଷ୍ଠ ଅଟେ ଓ ତାହା ଅଶୁଦ୍ଧ। ସେ ତାକୁ ଦଗ୍ଧ କରିବ। ଲୋମ କିମ୍ବା ଶଣ ବସ୍ତ୍ର ଓ ସେଗୁଡ଼ିକର ଟାଣି ଅଥବା ପତିଆଣ ଏବଂ ଚର୍ମ ତଥା ଚର୍ମ ନିର୍ମିତ ଯେକୌଣସି ବସ୍ତୁ ହେଉ, ତାହା ସଂକ୍ରାମକ କୁଷ୍ଠରୋଗ ଅଟେ। ତାହା ଅଗ୍ନିରେ ଦଗ୍ଧ ହେବ। ଯାଜକ ପରୀକ୍ଷା କରିବା ସମୟରେ ବସ୍ତ୍ର କିମ୍ବା ତାହାର ଟାଣି ତଥା ପତିଆଣ ଏବଂ ଚର୍ମ ନିର୍ମିତ କୌଣସି ବସ୍ତୁ ଦ୍ରବ୍ୟରେ ରୋଗ ବ୍ୟାପ୍ତ ହୋଇନାହିଁ ବୋଲି ଦୃଶ୍ୟମାନ ହେଲେ ତାକୁ ଧୌତ କରିବା ପାଇଁ ଆଦେଶ ଦେବ। ତତ୍ପରେ ସେ ତାକୁ ଆହୁରି 7 ଦିନ ଧରି ପୃଥକ ଭାବେ ରୁଦ୍ଧ କରି ରଖିବ। ଧୌତ ହେଲା ପରେ ଯାଜକ ସେହି ରୋଗ ପୀଡ଼ିତ ବସ୍ତୁକୁ ପୁନରାୟ ପରୀକ୍ଷା କରିବ। ରୋଗ ଦାଗ ଦର୍ଶିତ ସ୍ଥାନର ଯଦିଓ କୌଣସି ବର୍ଣ୍ଣଭେଦ ହୋଇନାହିଁ ଓ ସେହି ଦାଗ ବ୍ୟାପ୍ତ ମଧ୍ୟ ହୋଇନାହିଁ, ତଥାପି ସେହି ବସ୍ତୁ ଅଶୁଦ୍ଧ ଅଟେ। ସେହି କୁଷ୍ଠରୋଗ ସଦୃଶ ଦାଗ ବସ୍ତ୍ରର ଅନ୍ତର ବା ବାହ୍ୟ ଭାଗର ଲାଗି ରହିଲେ ମଧ୍ୟ ତୁମେ ତାକୁ ଅଗ୍ନିରେ ଦଗ୍ଧ କରିବ। କିନ୍ତୁ ଧୌତ ହେବା ପରେ ତାହାର ବର୍ଣ୍ଣ ଯଦି ସ୍ତିମିତ ବୋଲି ଦେଖାଗଲେ, ବସ୍ତ୍ର କିମ୍ବା ଚର୍ମ ଓ ଟାଣି ତଥା ପତିଆଣରେ ଅବସ୍ଥିତ ସେହି ରୋଗ ପ୍ରପୀଡ଼ିତ ଭାଗକୁ ସେ ଛିନ୍ନ କରିବ। ବସ୍ତ୍ରର ଟାଣି କିମ୍ବା ପତିଆଣ ଏବଂ ଚର୍ମ ନିର୍ମିତ ବସ୍ତୁରେ ତାହା ପୁନରାୟ ଦେଖାଗଲେ ତାହା ବ୍ୟାପ୍ତ ହୋଇଛି ଓ ତୁମେ ତାକୁ ଅଗ୍ନିରେ ଦଗ୍ଧ କରିବ। କିନ୍ତୁ ଧୌତ କଲା ପରେ ବସ୍ତ୍ରର ଟାଣି କିମ୍ବା ପତିଆଣ ଏବଂ ଚର୍ମ ନିର୍ମିତ ବସ୍ତୁରୁ ସେହି ଦାଗ ଯଦି ଅଦୃଶ୍ୟ ହେଲା, ତେବେ ତାକୁ ପୁନରାୟ ଧୌତ କରିବ। ତାହାହେଲେ ତାହା ଶୁଦ୍ଧ ହେବ।
ଲୋମ ବସ୍ତ୍ର କିମ୍ବା ଶଣ ବସ୍ତ୍ର ଓ ଟାଣି ତଥା ପତିଆଣରେ ଦାଗ ଦୃଶ୍ୟ ହେବା ବେଳେ ତାକୁ ଶୁଦ୍ଧ ବା ଅଶୁଦ୍ଧ ବୋଲି ନିର୍ଣ୍ଣୟ କରିବା ପାଇଁ ଉଦ୍ଦିଷ୍ଟ ନିୟମ ସଂହିତା ଏହା ଅଟେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।